ଓଡ଼ିଶା ବିଜେପି ଟିମ୍ ଉପରେ ନଜର ପକାନ୍ତୁ। 2024 ଲୋକସଭା ନିର୍ବାଚନ ପାଇଁ ଇଏ ହେଉଛି ପୁରା ଟିମ୍। ସମ୍ବିତ ପାତ୍ର ପୁରୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରୁଛି। ଭୁବନେଶ୍ୱରରୁ ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଜୁଏଲ ଓରାମ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହେଉଛନ୍ତି। ବୈଜୟନ୍ତ ପଣ୍ଡା ପୁଣି ଥରେ କେନ୍ଦ୍ରାପଡ଼ାରୁ ନିର୍ବାଚନ ବୈତରଣୀକୁ ଓହ୍ଲାଇବେ। ବାଲେଶ୍ୱରରୁ ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳୁଛି। ତାଙ୍କ ନାଁ ଆସିବା ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ଦଳ ଟିକେଟ୍ ଦେଇଛି। ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି ପ୍ରାର୍ଥୀ ହୋଇଛନ୍ତି। ବିଭୁ ପ୍ରସାଦ ତରାଇଙ୍କୁ ଜଗତସିଂହପୁର ଲୋକସଭା କ୍ଷେତ୍ରରୁ ଦଳ ପ୍ରାର୍ଥୀ କରିଛି। ସେଭଳି କେନ୍ଦୁଝରରୁ ଅନନ୍ତ ନାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ସେଭଳି ନବଚରଣ ମାଝୀ ମୟୂରଭଞ୍ଜରୁ, ଅଭିମନ୍ୟୁ ସେଠୀ ଭଦ୍ରକରୁ, ମାଳବିକା କେଶରୀ ଦେଓ କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଇଏ ହେଉଛି ଟିମ୍ ବିଜେପିର। ଅନିତା ଶୁଭଦର୍ଶିନୀ ଆସ୍କାରୁ ପ୍ରାର୍ଥୀ ହୋଇଛନ୍ତି। କାଳିରାମ ମାଝୀ କୋରାପୁଟରୁ, ବଳଭଦ୍ର ମାଝୀ ନବରଙ୍ଗପୁରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି।
ନବଚରଣ ମାଝୀ, ରାଇରଙ୍ଗପୁର ବିଧାନସଭାର ଆମର ବିଧାୟକ। ଦେଖନ୍ତୁ, ଆଜି ନିଶ୍ଚିତ ରୂପେ ଖୁସି ତ ଜାହିର ହେଉଛି ଦଳରେ ଯେ ଆମର ଯେଉଁ ବହୁତ ଆଶା ଏବଂ ଆକାଂକ୍ଷା ଯେଉଁଟା ଥିଲା, ସଂଶୟ ବି ଥିଲା, ଆଜି ସେଟା କ୍ଲିଅର ହେଇଯାଇଛି। ଏବଂ ଏଇଟା ଆମର କାର୍ଯ୍ୟକର୍ତ୍ତା ଯେଉଁ ଭିଉ ଦେଇଥିଲେ ସବୁ ମଣ୍ଡଳରୁ, ସେଥିରୁ ସର୍ବାଧିକ ନାଁ ବୋଧେ ନବ ଭାଇଙ୍କର ଆସିଛି, ସେଇଥିପାଇଁ ଏ ନାଁଟା ସ୍ଥାନିତ ହେଇଛି। ସେଇଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କେନ୍ଦ୍ରକୁ ଧନ୍ୟବାଦ ଦେଉଛି, ଅମିତ ଶାହକୁ ଧନ୍ୟବାଦ ଦେଉଛି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଜେପି ନଡ୍ଡାକୁ ବି ଧନ୍ୟବାଦ ଦେଉଛି। ତତ୍ ସହିତ ଆମ ରାଜ୍ୟର ମନମୋହନ ସାମଲଜୀ, ଆମର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଯେଉଁମାନେ ବି ଏଠି ଅଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଏଠି ତାଙ୍କର କୋର୍ କମିଟି ଆମର ଥିଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ଏଠି ମୋର ନାଁ ମୟୂରଭଞ୍ଜ ପାଇଁ ସେମାନେ ଚୟନ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମର ଯେହେତୁ କେନ୍ଦ୍ରର ଏଇସବୁ ଜିନିଷ ଯେଉଁଟାକି ଆମର ଅଧୁରା ହେଇକରି ରହିଛି, ଆପଣମାନେ ଜାଣିଥିବେ, ଏଠି ଅଶ୍ୱିନୀ ବୈଷ୍ଣବ ବି ଆସିଥିଲେ ବାଦାମ ପାହାଡ଼କୁ, ସେଠି ବି ସେ ଡିକ୍ଲେୟାର କରିଥିଲେ, କିନ୍ତୁ ଆପାତତଃ ସେଇଟା କାର୍ଯ୍ୟ ଆରମ୍ଭ ହେଇନାହିଁ। ଏ ଯେଉଁ ବାଦାମ ପାହାଡ଼ କେଉଁଝର, ଗୋରୁମହିଷାଣୀ ବାଙ୍ଗରିପୋଷି, ବୁଢ଼ାମାରା ଚାକୁଲିଆ, ଏ ଯେଉଁ ଅଧୁରା ଯେଉଁ କାମ ରହିଛି, ନିଶ୍ଚିତ ରୂପରେ ସେଇ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପୁରାପୁରି ଚେଷ୍ଟା କରିବି। ଏବଂ ମୟୂରଭଞ୍ଜର ଯେଉଁ ବିକାଶ କେନ୍ଦ୍ରର ଦାୟିତ୍ୱରେ ଅଛି, କେନ୍ଦ୍ର କରିପାରିବ, ସେଇ ପ୍ରକାରର କାମକୁ ମଧ୍ୟ ଆଗକୁ ନିଶ୍ଚିତ ରୂପେ ଆମେ ସଫଳ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ତାଙ୍କର ବିକାଶ ଏ ମୟୂରଭଞ୍ଜ କେମିତି ହେବ ସେଥିପାଇଁ ମଧ୍ୟ ଚେଷ୍ଟିତ ରହିବି।